ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ଇଗ୍ନୋରେ ଷ୍ଟୁଡେଣ୍ଟ ଅଛନ୍ତି, ତ ଇଗ୍ନୋରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ଡିଇସି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଜୁଲାଇ 2025 ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତିନୋଟି ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ କେଉଁ ଦିନ ହେବ ତା ପାଇଁ ଅପଡ଼େଟ୍ ଦେବି। ଆଉ ଆପଣଙ୍କର ଆସାଇନମେଣ୍ଟର ଲାଷ୍ଟ ଡେଟ୍ ହେଇ ଏକ୍ସଟେନସନ୍ ହେଇଛି, କେବେ କେତେ ପର୍ଯ୍ୟନ୍ତ ହେଇଛି ମଧ୍ୟ ମୁଁ ତାର ମଧ୍ୟ ଇନଫର୍ମେସନ୍ ଦେବି ଏବଂ ଆପଣଙ୍କର ପ୍ରୋଜେକ୍ଟର ଡିପୋଜିଟ୍ ମଧ୍ୟ ଆପଣଙ୍କର କେବେ ଲାଷ୍ଟ ଡେଟ୍ ରହିଛି, ତାପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି ଆପଣମାନଙ୍କର। ଆଉ ଗୋଟେ ହେଉଛି ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଆଉ ଯେତିକି ଦିନ ରହିଲା, ତ କିପରି ଭାବରେ ପଢ଼ିପାରିବେ, ସଠିକ୍ ତରିକା କ'ଣ ରହିବ ଆପଣଙ୍କର, କିପରି ଭାବରେ ଏଇ ଏତିକି ଦିନ ଭିତରେ ପ୍ରିପାରେସନ୍ କରିକି ଆପଣ ବେଷ୍ଟରୁ ବେଷ୍ଟ ମାର୍କ ଆଣିପାରିବେ, ତା ଉପରେ ମଧ୍ୟ ମୁଁ ଅପଡ଼େଟ୍ ଦେବି। ତ ଫାଷ୍ଟ ଆମେ ଯିବା ଆପଣମାନଙ୍କର, ଯଦି ଆପଣମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କ ଏଇ ନୋଟିଫିକେସନ୍ ମଧ୍ୟ ମୁଁ ସବୁ ସେଣ୍ଡ କରିଦେବି। ତ ଆପଣ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଇଗ୍ନୋ ଓଡ଼ିଶା ଅନିଲ ସାର୍ ଆପଣମାନଙ୍କର ଡାଉନଲୋଡ଼ କରି ରଖିଥିବେ। ଦେଖନ୍ତୁ, ଫାଷ୍ଟ ଆମେ ଯିବା, ଆମେ ଗୋଟେ ଫାଷ୍ଟ ଅପଡ଼େଟ୍ ହେଉଛି ଆପଣଙ୍କର, ଯଦି ଆପଣଙ୍କ ଆସାଇନମେଣ୍ଟ ଆପଣ ଏପର୍ଯ୍ୟନ୍ତ ଅପଲୋଡ଼ କରିନଥିଲେ, ଯେଉଁମାନେ ଜୁଲାଇ 2025 ଷ୍ଟୁଡେଣ୍ଟ ଅଛନ୍ତି, ଦେଖନ୍ତୁ ମୁଁ କହିଦେଉଛି, ସରି, 2026 ଏକ୍ଜାମିନେସନ୍, ଜୁନ୍ 2026 ଏକ୍ଜାମିନେସନ୍ ଦେବେ, ଆଡ଼ମିସନ୍ କରିଥିଲେ ଆପଣମାନଙ୍କର ଯେଉଁମାନେ ଜୁନ୍ ଜୁଲାଇ ଯେଉଁ ଆପଣଙ୍କର 2025 ବ୍ୟାଚ୍ ଯେଉଁମାନଙ୍କର ଆଡ଼ମିସନ୍ କରିଥିଲେ, ସେମାନଙ୍କର ଆସାଇନମେଣ୍ଟର ଲାଷ୍ଟ ଡେଟ୍ ଡିପୋଜିଟ୍ ଦେଖିବା ପ୍ରତି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଏକ୍ସଟେନସନ୍ ହେଇକି 31 ମେ 2026 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ଏଇ ନୋଟିଫିକେସନଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ିଦେବି। ତ ନିହାତି ଭାବରେ ଆପଣମାନଙ୍କର ଯେଉଁମାନେ ଅପଡ଼େଟ୍ କରିନଥିଲେ ବା ଆସାଇନମେଣ୍ଟ ଡିପୋଜିଟ୍ କରିପାରିନଥିଲେ, ତ ସେମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଆଉ ଥରେ ମଧ୍ୟ ଏକ ସୁଯୋଗ। ଯେଉଁମାନେ ଆପଣଙ୍କ ଆସାଇନମେଣ୍ଟ ଡିପୋଜିଟ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ନେଇକି ଷ୍ଟଡି ସେଣ୍ଟରରେ 31 ମେ 2026 ଭିତରେ ଆପଣମାନଙ୍କର ସବମିଟ୍ କରିନେବେ। ଯଦି ଆପଣ ଆସାଇନମେଣ୍ଟ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଗୋଟେ ଟ୍ରିକ୍ ଦେବି ଏକ୍ଜାମିନେସନ୍ ପାଇଁ, ଆସାଇନମେଣ୍ଟ ହେଉ, ପ୍ରୋଜେକ୍ଟ ହେଉ, ଏକ୍ଜାମିନେସନ୍ ପାଇଁ ଆପଣଙ୍କର କିପରି ଭାବରେ ସଠିକ୍ ଭାବରେ ପାସ୍ କରିପାରିବେ, ଲାଷ୍ଟ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଗୋଟେ ହେଉଛି ଆପଣଙ୍କର ଯିଏ ଆପଣଙ୍କର ଏକ୍ଜାମିନେସନ୍, ଦେଖନ୍ତୁ, ଏକ୍ଜାମିନେସନ୍ଙ୍କର ମଧ୍ୟ ରିଭାଇଜ୍ ଡେଟ୍ ସିଟ୍ ମଧ୍ୟ ରିଲିଜ୍ କରିଦିଆଯାଇଛି ଆଉ ଏଇଟା ମଧ୍ୟ ଫାଇନାଲ୍ ରହିବ ସାୟଦ। ଦେଖନ୍ତୁ, MCQ examination କେଉଁଟା ହେବ ଆପଣଙ୍କ ଡିଇସି ଏକ୍ଜାମିନେସନ୍ଟା ଆପଣ MCQ ହେବ। MCQ ମାନେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆମଠାରୁ ଯିଏ ଜଏନ୍ ହେଇଥିବେ, ଦେଖନ୍ତୁ, ଚାରୋଟି କ୍ୱେଶ୍ଚନ୍ ଆସିଲା। ଥର କ୍ୱେଶ୍ଚନ୍ ପକେଇଲା, ଏ ବି ସି ତିନୋଟି ଆପଣଙ୍କ ଚାରିଟା ଆପଣ ଅପସନ୍ ଆସିବ। କେଉଁ ଅପସନ୍ ହେଇଥିବ, ସେଇ ଅପସନ୍ ଭିତରେ ଆପଣଙ୍କର ଗୋଲ ବୁଲେଇବେ। ସେଇଟା ହେଉଛି MCQ ଫର୍ମାଟ୍ରେ ହେବ ଏକ୍ଜାମିନେସନ୍। ତ ଏଠି ଆପଣଙ୍କ ମେନସନ୍ ଅଛି। ଆଉ ଏକ୍ଜାମିନେସନ୍ ଯଦି ଆମେ ଡେଟ୍ ସିଟ୍ ଦେଖିବା, ତାହେଲେ ଡିଇସିର ଆପଣଙ୍କର ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଡିଇସି 1ଟା ରହୁଛି, ଦେଖିପାରୁଥିବେ ଏଇଠି। ଡିଇସି 1ଟା ଦେଖିପାରୁଥିବେ ଆପଣଙ୍କର ଆମର 9/6/2026, ମାନେ ଆପଣଙ୍କର ଜୁନ୍ 9ରେ ଆପଣଙ୍କର ଡିଇସି 1 ଏକ୍ଜାମିନେସନ୍ ଅଛି। ଆଉ ଯଦି ଆମେ ଏଗେନ୍ ଯଦି ଆମେ ଯିବା ଡିଇସି 2, ଡିଇସି 2 ହେଉଛି 11 ତାରିଖ, ଡିଇସି 3 ହେଉଛି ଆପଣଙ୍କର 13 ତାରିଖ। ମାନେ ଆପଣଙ୍କର ଡିଇସି ଏକ୍ଜାମିନେସନ୍ ଆପଣମାନଙ୍କର ଦେଖନ୍ତୁ, ମୁଁ କହିଦେଉଛି, ଡିଇସି 1ଟା ହେଉଛି ଆପଣଙ୍କର 9 ତାରିଖ, ଗୋଟେ ହେଉଛି 11 ତାରିଖ, ଆଉ ଗୋଟେ ହେଉଛି 13 ତାରିଖ। ତ ଏଇ ତିନୋଟି ଏକ୍ଜାମିନେସନ୍ ଆପଣଙ୍କର ରହିଛି, ତିନୋଟି ଏକ୍ଜାମିନେସନ୍ ଏଇ ଡେଟ୍ରେ ରହିଛି। ତାହେଲେ ଆପଣମାନଙ୍କର ଜୁନ୍ ଯଦି ଆପଣଙ୍କର 9ରେ ଏକ୍ଜାମିନେସନ୍ ହେଉଛି, ଏଇଟା ହେଉଛି ଏପ୍ରିଲ ମେ ଚାଲିଲା, ତ ଆପଣମାନଙ୍କ ଲଗଭଗ ଆହୁରି ମେ ଗୋଟିଏ ମାସରୁ ଅଧିକ ମଧ୍ୟ ସମୟ ଅଛି। ତ ମାନେ ଆପଣମାନଙ୍କର ଯଦି ପଢ଼ିବେ, ତାହେଲେ ନିହାତି ଭାବରେ ଆପଣଙ୍କର ଏବେଠୁ ଏଇଭଳି ଭାବରେ MCQ ହିଁ ପଢ଼ନ୍ତୁ, କାରଣ MCQ examination ହେବ। ତେଣୁକରି ଆପଣମାନଙ୍କର ଯଦି ନୋଟ୍ସ ପାଇନାହାନ୍ତି, ତାହେଲେ ଆପଣ କନସେପ୍ଟ ଆପଣଙ୍କ ନୋଟ୍ସ ପଢ଼ି ଦିଅନ୍ତୁ। ତାପରେ ଆପଣ ଆମଠାରୁ MCQ ମଧ୍ୟ ନୋଟ୍ସ ଦୁଇଟା ଜାଗା ନେଇପାରିବେ। ଦେଖନ୍ତୁ, ଆମ ନୋଟ୍ସ ଯଦି ଆପଣ ନେଉଛନ୍ତି, ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଏକ୍ଜାମିନେସନ୍ ଦେଇପାରିବେ। ତ ତିନିଟା ଲାଙ୍ଗୁଏଜରେ ଆମେ ଦେଇଛୁ, ତ ଆପଣଙ୍କୁ ସୁଇଟେବୁଲ୍ ହେବ ଆଉ ବେଷ୍ଟରୁ ବେଷ୍ଟ ଆପଣଙ୍କର MCQ ଦିଆଯାଉଛି। ପୂର୍ବଥର ଯଦି ଆପଣ ଏଇ MCQ ପଢ଼ିକି ଅଲ୍ ଓଭର ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କ ଟପ୍ ୱାନ୍ ର୍ୟାଙ୍କ ଆପଣମାନଙ୍କ ଆମ ଚ୍ୟାନେଲରୁ ଆସିଥିଲେ। 95 ମାର୍କ ରଖି ମଧ୍ୟ ଆମ ଷ୍ଟୁଡେଣ୍ଟମାନେ ପାସ୍ ହେଇଛନ୍ତି। ଆମ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଡାଟା ଅଛି, ମୁଁ ଛାଡ଼ିଛି, ଦେଖିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ MCQ ଦେଖନ୍ତୁ, ଓଡ଼ିଆ ଦିଆଗଲା, ତାର MCQ, ତାର ମାନେ କ୍ୱେଶ୍ଚନ୍ ଗୋଟେ ଦିଆଗଲା, ତାର ଅପସନ୍ ଦିଆଗଲା, ଅପସନ୍ର କେଉଁଟା ହେଲା ତାର ଆନ୍ସର୍ ଦିଆଯାଇଛି, ଏକ୍ସପ୍ଲାନେସନ୍ ଦିଆଯାଇଛି, ଆନ୍ସର୍ଟା କ'ଣ ପାଇଁ ସେଇଟା ହେଇଛି ଏକ୍ସପ୍ଲାନେସନ୍ ମଧ୍ୟ ଦିଆଯାଇଛି, ଯେଉଁଦ୍ୱାରା କି ଆପଣଙ୍କର 2000 MCQ ଯେଉଁ ଅଛି, ଯଦି ପଢ଼ିବେ, ଆପଣଙ୍କର କମ୍ପ୍ଲିଟ୍ MCQ ସହିତ ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଇ ହେଇ ଚାଲିବ। ତ ୟାକୁ ଜଏନ୍ ହେବା ପାଇଁ ହେଲେ ଆପଣଙ୍କର କେମିତି ଜଏନ୍ ହେବେ ନା, ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଯେଉଁମାନେ ଆସାଇନମେଣ୍ଟ ଜଏନ୍ ହେଇନଥିଲେ, ତ ଆସାଇନମେଣ୍ଟ ଉପରେ କ୍ଲିକ୍ କରି ଜଏନ୍ ହେଇଯିବେ। ଏ ଅଦର କୋର୍ସ ଭିତରେ ଡିଇସି କୋର୍ସ ଦେଖାଇଥିବ, ସେ ଯେ 499 ଟଙ୍କା ପଡ଼ିବ। ତ ଆପଣଙ୍କ MCQ ଦେଖନ୍ତୁ, 499 ଟଙ୍କା ଜଏନ୍ ହେଲେ କମ୍ପ୍ଲିଟ୍ ଆପଣ କ୍ଲାସେସ୍ ପାଇଯିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଥ୍ରୀ ଟାଇମ୍ସ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, 271ଟା କ୍ଲାସେସ୍ ଅଛି।
MCQ ଦେଖନ୍ତୁ, ଆପଣଙ୍କର MCQ ମଧ୍ୟ ଆପଣ କ୍ଲାସ୍ ପାଇଯିବେ, MCQ notes ପାଇଯିବେ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ ନୋଟ୍ସ ପାଇଯିବେ, ଓଡ଼ିଆ ନୋଟ୍ସ ପାଇଯିବେ, MCQ ପାଇଯିବେ, କ୍ଲାସେସ୍ ପାଇଯିବେ, ଗାଇଡ଼ାନ୍ସ ପାଇଯିବେ, ସମସ୍ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ମାନେ ଗୋଟେ ପ୍ୟାକେଜ୍ ଆପଣ ପାଇଯିବେ। ତ ଏଇଠି ଜଏନ୍ ହେଲା ପରେ ପାଇଯିବେ। ଆସାଇନମେଣ୍ଟ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ପ୍ରୋଜେକ୍ଟ ମଧ୍ୟ ଆପଣଙ୍କର ଯେଉଁମାନେ ସବମିଟ୍ କରିନାହାନ୍ତି, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର ଜୁଲାଇ 2025 ପିଲାଙ୍କର ଯେଉଁମାନେ, ସେମାନଙ୍କର 15 ମେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ନିହାତି ଭାବରେ ପ୍ରୋଜେକ୍ଟ ସବମିଟ୍ କରିଦିଅନ୍ତୁ। ପ୍ରୋଜେକ୍ଟ ଯଦି ଯେଉଁମାନେ ଭିଡ଼ିଓ କରିପାରୁନାହାନ୍ତି, ଭିଡ଼ିଓ ମଧ୍ୟ ଆମଠାରୁ ନେଇପାରିବେ। ତ ଆପଣମାନେ ଯାଇକି ଆପ୍ରେ ଯାଇକି ପ୍ରୋଜେକ୍ଟ ଆସାଇନମେଣ୍ଟ, ପ୍ରୋଜେକ୍ଟ ସେକ୍ସନରେ ଯାଇକି ପ୍ରୋଜେକ୍ଟ ଆପଣ ଜଏନ୍ ହେଇଯିବେ ଆଉ କୋର୍ସର ଭିତରେ ଆସାଇନମେଣ୍ଟ ଜଏନ୍ ହେଇଯିବେ। ଆଉ ଜଏନ୍ ହେଲା ପରେ ଆପଣ ଯଦି ଜଏନ୍ ହେବାର ବା ପ୍ରୋଜେକ୍ଟ, ଏକ୍ଜାମିନେସନ୍, ଭିଡ଼ିଓ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଏଇ ନମ୍ବରରେ କଲ୍ ନୁହେଁ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 6372885995 ନମ୍ବରରେ ଆମେ କମ୍ପ୍ଲିଟ୍ ଆପଣଙ୍କୁ ସହାୟତା କରିବୁ, ଯଦ୍ୱାରା କି ଆପଣଙ୍କର ସବୁକିଛି ବାଏ କରିବାରେ। ତ ନିହାତି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ଏବେ କମ୍ ସମୟ ରହିଲା। ତ ଆପଣମାନଙ୍କର MCQର ଜଏନ୍ ହେଇକି ପ୍ରତ୍ୟେକ ଦିନ ଯଦି ଆପଣ 200 200 MCQ ପଢ଼ୁଛନ୍ତି ନା, 10 ଦିନରେ ତାହେଲେ ଆପଣ 2000 MCQ ପଢ଼ିଦେଲେ, ତାହେଲେ ଆପଣମାନଙ୍କର କମ୍ପ୍ଲିଟ୍ ଦୁଇଥର ତିନିଥର ଯଦି ଆପଣ ପଢ଼ି ଦେଉଛନ୍ତି ଏକ୍ଜାମ୍ ପୂର୍ବରୁ, ଆପଣଙ୍କର 100%, 80+, 90% ମାର୍କ ଆପଣଙ୍କର ଆସିଯିବ। ତ ଏ ସବୁ ସୁବିଧା ପାଇଁ ଆପଣମାନଙ୍କର ଜଏନ୍ ହେଇଯାଆନ୍ତୁ। ଆସାଇନମେଣ୍ଟ ଯେଉଁମାନେ ସବମିଟ୍ କରିନାହାନ୍ତି, ମେ 31 ପୂର୍ବରୁ ସବମିଟ୍ କରିବେ। ପ୍ରୋଜେକ୍ଟ ମଧ୍ୟ 15 ମେ ରହିଛି। ୟା ପରେ ଏକ୍ସଟେନସନ୍ ହେବ କି ନ ହେବ, ମୋତେ ଲାଗୁଛି ମେ 30 ପର୍ଯ୍ୟନ୍ତ ପଳେଇବ। ତ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କ ଜାଣିପାରିଥିଲେ, 9 ତାରିଖରୁ 13 ତାରିଖ ଭିତରେ ଆପଣଙ୍କ ଏକ୍ଜାମିନେସନ୍ ଅଛି ଜୁନ୍ରେ। ତ ଆପଣମାନଙ୍କର ସମସ୍ତ ଜିନିଷ ଆପଣଙ୍କର ଇନଫର୍ମେସନ୍ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇକି ଆପଣ ଲାଭଦାୟକ ରୁହନ୍ତୁ। ଆଉ ତା ସହିତ ଆପଣ ଚ୍ୟାନେଲରେ ଏଇଭଳିଆ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ସମସ୍ତ ନୋଟିଫିକେସନ୍ ପାଇବା ହେଲେ ଆପଣଙ୍କୁ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଆପଣଙ୍କର ଟେଲିଗ୍ରାମରେ ଜଏନ୍ ହେଇକି ରହିବେ। Thank you, Jay Jagannath.